Good evening friends. ଆଜି ମୁଁ ଇଭିନିଂରେ ଷ୍ଟାର୍ଟ କରିଛି ବ୍ଲଗ୍ସ। ଚାଲିଲି ଟିକେ ବାହାରକୁ। ବାହାରକୁ ମାନେ ଲୋମା ଘରକୁ ଯାଉଛି। ତା ଘର ଯାଇକି ଟଙ୍କପାଣି ସାଇ ମନ୍ଦିର ପାଖରେ ଯାଉଛୁ। ଏବେ ବାହାରିଲୁ। କେତେ ବଢ଼ିଆ ସବୁ ମୌସମଟା ଥିଲା, ଖରା ଖରା ଥିଲା। ଏବେ କ'ଣ ଟିକେ ଏମିତି ଛାଇ ଛାଇ ହେଲାଣି, ବର୍ଷା ଆସିଲାଣି କି କ'ଣ କେଜାଣି। ଅବଶ୍ୟ 5ଟା ବାଜିଗଲାଣି, ତ ଏମିତି ଛାଇ ଛାଇ ହେଲେ ଭଲ ଲାଗୁଛି, କିନ୍ତୁ ବର୍ଷାଟା ନ ହଉ। ବର୍ଷା ହେଲେ କୁଆଡ଼େ ଗୋଟେ ଯିବା ଯିବି ନାହିଁ, ଯିବାକୁ ଭଲ ଲାଗେନି। ଯାଉଛୁ, ବାପା ବୋଉ ହେରିକା ଆଗରେ ଗଲେଣି, ଆମେ ଯାଉଛୁ ଲୋମା ଘରକୁ। ମାଛ ତରକାରୀ ନେଇକି ଯାଉଛି ତା ପାଇଁ। ମାଛ ଖାଇବ, ମାଛ ତରକାରୀ ନେଇକି ଯାଉଛି। ସେ ରାତିରେ ଖାଇବ, ତାକୁ ନେଇକି ଦେବି। ତାପରେ ମୁଁ ତାକୁ କହିଥିଲି ଗୋଟେ ଏକ୍ସଟ୍ରା ନେଇଯିବି, ବୁଧବାର ଦିନ ବି କରିକି ଖାଇଦେବୁ। ମନା କଲା। ମୁଁ ମୋର ଏକ୍ସଟ୍ରା ଯେଉଁ ରଖିକି ଆସିଛି, କ'ଣ କରିବି ବୁଧବାରକୁ ଟେନସନ୍, କାରଣ ମୋର ମନେ ନଥିଲା ଯେ ଗୁରୁବାର ଦିନ ହେଉଛି ସୁଦଶା ବ୍ରତ। ତ ବୁଧବାର ଦିନ କେତେବେଳେ କରିବି, କେତେବେଳେ ସବୁ ଘର ଫର କାମବାଲି ମାଉସୀକୁ ଡାକିକି ପୋଛେଇବି, ସବୁ କରିକି ସବୁ ସାରିବାକୁ ପଡ଼ିବ। ମନେ ନାହିଁ, ଆଉ ଅଧିକ ମାଛ ନେଇ ଆସିଥିଲି ଏମିତି। ଆଉ ଚାଲ ଯିବା। ଏବେ କିନ୍ତୁ ଭଲ ଲାଗୁଛି ମୌସମଟା ନା ଖରା ଅଛି ନା ବର୍ଷା ଅଛି। ମୋତେ ଟିକେ ଏମିତି ଏମିତି ଟାଇମ୍ରେ ଟିକେ ବୁଲିଲେ ଭଲ ଲାଗେ। 5ଟା ବାଜିଗଲା ପରେ ଯିବା ବୁଲିଲେ ବଢ଼ିଆ ଲାଗେ। 5ଟାରୁ ରାତି 10ଟା 11ଟା ଯାହା ବି ହଉ, 5ଟାରୁ ବଟ୍ ସିଆଡ଼ୁ ହେଲେ ଭଲ। ଯେଉଁ ସବୁ ଯାଉଛନ୍ତି, ପାଣି ନେଇକି ସବୁ ଯାଉଛନ୍ତି, ଶ୍ରାବଣ ମାସ ଯେଉଁ ପାଣି ନେଇକି ଯାଉଛନ୍ତି, ଜଣେ ଚାଲି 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 ସବୁ ଯାଉଛନ୍ତି। ଏଇଟା ତ ଲାଷ୍ଟ ନା, ଏଇଟା ଲାଷ୍ଟ ସୋମବାର ନା, ଆଉ ଗୋଟେ ସୋମବାର ଅଛି। ରାକ୍ଷୀଟା ଯେଉଁ ପଡ଼ିବ, ରାକ୍ଷୀ ପୂର୍ଣ୍ଣିମା, ସେଇଟା ଲାଷ୍ଟ ସୋମବାର। କାଲି ଟିକେ ଭାବିଛୁ ଧବଳେଶ୍ୱର ଯିବୁ। କ'ଣ କରିବୁ ଜାଣିବୁ, ଭଗବାନଙ୍କ ଇଚ୍ଛା ଯଦି ଥିବ ଯିବୁ, ଆଉ ନହେଲେ ନାହିଁ। କେମିତି କ'ଣ ଯିବୁ? ବର୍ଷା ହେଇଗଲା ବେଳକୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଖାସ କରି ମନ୍ଦିର ଫନ୍ଦିର ଜାଗା ଗୁଡ଼ା ଟିକେ। ଦେଖିବା, ଚାଲ ଯାଇକି କରିବା। ସବୁ ନେଇ ଆସିଛି ସିଟ୍ ଉପରେ ସମୋସା, ଗୋଲାପଜାମୁନ, ସବୁ ମିଠା ପିଠା ସବୁ ଥୁଆ ହେଇଛି। କାର୍ ଭିତରେ ଖାଲି ସେଇଆ ସ୍ମେଲ୍ ହେଉଛି। ପଛଆଡ଼େ ମାଛ ତରକାରୀ ଥୁଆ ହେଇଛି।
डिक्की का स्मेल इधर तो नहीं आएगा।
ଆଉ ଲୋମା ମୋତେ ମନା, ଲୋମା କହୁଥିଲା କି କିଛି ଆଣିବନି, ସେ ସବୁ ପକୁଡ଼ି ଫକୁଡ଼ି କ'ଣ ଛାଣିବ ବୋଲି, ଫିର୍ ବି ନେଇଗଲି। ଆଉ ବାପା ବୋରିକା ବି ସବୁ କ'ଣ ସବୁ ନେଇଯାଇଛନ୍ତି। ଲୋମା ପାଇଁ ଭାର ଯାଉଛି, ଲୋମା ତ ଭାଇ ଭାର ଯାଉଛି, ଖାଇବୁ ଭାର। ଲୋମା, ଇଏ ବି ହସୁଛନ୍ତି। ଲୋମା ପାଇଁ ଭାର ଯାଉଛି, ସେ ବାପାଙ୍କର ଭାର ନେଇକି ଯାଉଛନ୍ତି ଗୋଟେ ଗାଡ଼ିରେ। ସେ ଗାଡ଼ିରେ ଫୁଲ୍ ଯାଇଛି ଭାର, ଏ ଗାଡ଼ିରେ ଭାର ଯାଉଛି, ଖାଇବ ଭାର। ହଉ ଚାଲ ଯାଇକି କଥା ହେବା। ପହଞ୍ଚିଯାଏ। ବସ୍ ଆଜି ସେପଟ ଗାଡ଼ିରେ ପଳେଇଛି, ଆଗୁଆ ଆଗୁଆ ଆରେ ଆଗକୁ ପଳେଇଛି। ଫୋନ୍ କରିଥିଲା ଏବେ। ତାପରେ ସ୍ତ୍ରୀ ଲୋକଗୁଡ଼ା ବି ସବୁ ଚାଲିକି ଯାଉଛନ୍ତି ନା, ଶ୍ରାବଣ ମାସର ଯେଉଁ ଇଏ, ସ୍ତ୍ରୀ ଲୋକଗୁଡ଼ା ବି ପୁରା ଖାଲି ପାଦରେ ଯାଉଛନ୍ତି କଷ୍ଟ କରି। କ'ଣ ମାନସିକ ଥିବ ନା, ମାନସିକ ଥିବ, ଯାଉଛନ୍ତି। ଆଉ କେତେ କେତେ ବାଟ କ୍ରସ୍ କରୁଛନ୍ତି ଲୋ ମା, ଖାଲି ପାଦରେ ଚାଲୁଛନ୍ତି। ଚାଲ, ସବୁ ଦେଖି ଦେଖି ଯାଏ ମୁଁ ଏପଟେ ଗଲାବେଳେ। ହଉ, ଯାଇକି କଥା ହେବା, ଚାଲ। ରବର ବ୍ୟାଣ୍ଡଟା ମୋତେ ଅଂଶ ବାହାର କରିଦେଇଛି। "ମାମା, तुम इसको पहनो, ମାମା, तुम इसको पहनो।" ମୁଁ କହିଲି, ହଉ, ଦେ ଦେ ଦେ, ପିନ୍ଧୁଛି। ମୋ ପୁଅ ମୋତେ ସଜେଇବାରେ ଏକ୍ସପର୍ଟ। ମୁଁ ଏଥିରେ କେତେ ଗୁଡ଼ା ଆଣି ସବୁ ରଖିଛି, କେତେ କ'ଣ ଜିନିଷ ଆଣି ରଖିଛି। ଠିକ୍ ମୁଁ ଗଲା ଟାଇମ୍ରେ ସବୁ ଭୁଲିଯାଏ ପିନ୍ଧିବାକୁ, ଇଚ୍ଛା ହୁଏନି। କିନ୍ତୁ କିଣିଲା ବେଳେ ସବୁ କିଣିକି ଆଣି ରଖିବି, ପିନ୍ଧିଲା ବେଳେ ତ ଇଚ୍ଛା ହୁଏନି, ଭୁଲିଯାଏ। ଆଉ ଆମ ପୁଅ ମୋତେ ପୁରା ଜଗିକି ରଖିଥାଏ, "ମାମା, ये पहनो, ମାମା, वो पहनो, ମାମା, ऐसे करो, ऐसे करो।" ମୋତେ ଝିଅ ନାହିଁ, ମୋତେ ମୋ ପୁଅ ମୋର କେୟାର ନେଉଛି। ଆଉ ଝିଅ ଥିଲେ ତାକୁ ଲଗେଇ ଦେଇଥାନ୍ତି। ମୋ ପୁଅ ସବୁ ବାହାର କରି ମୋତେ ସବୁ ଦେଉଛି। ଆଉ ଗୁଡୁଲ ଗୁଡୁଲ ଦେଖିଲା ଫେସ୍, ଗୁଡୁଲ ଗୁଡୁଲ, କେତେ ଛୋଟ ଫେସ୍ ଦେଖୁଛୁ ଗୁଡୁଲ।
New mobile cover.
ଦେଖ, ନ୍ୟୁ ମୋବାଇଲ କଭର। କାଲି ଜଣେ ମୋବାଇଲ କଭର କରିଛି। 50ଟା ମୋବାଇଲ କଭର ଚେଞ୍ଜ ହେଉଛି।
ये तो सेकंड कवर है।
ଚାଲ ଯାଇକି କଥା ହେବା। ବହୁତ ଟ୍ରାଫିକ୍ ହେଇଗଲାଣି ସବୁ, ବର୍ଷା ହଉନି ନା, ସବୁ ବାହାରି ଯାଇଛନ୍ତି ବୁଲିବା ପାଇଁ। ସଣ୍ଡେ ବି ନା, ସଣ୍ଡେ। ଚାଲ।
थोड़ा जोर से बजाओ।
ଆମ ଛୁରା ସେଇଟା।
ଏଇ ଶଙ୍ଖାଟା ଗୋଲ୍ଡର ମୋତେ ଗୋଟେ ଗିଫ୍ଟ ମିଳିଛି, କୁନା ଦେଇଛନ୍ତି। ଆଉ ଏ ଗୋଲ୍ଡ ଚେନ୍ ଆଣ୍ଡ ପେଣ୍ଡାଣ୍ଟ ବି।